ମାନବିକତାକୁ କଳଙ୍କିତ କଲା ଭଳି ଚିତ୍ର। ବିଜ୍ଞାନ ଯୁଗରେ ବି ଚାଲିଛି କଙ୍ଗାରୁ କୋର୍ଟର ଶାସନ। କେଉଁଠି ଅନ୍ତର୍ଜାତି ବିବାହ ପାଇଁ ନିଆଁପାଣି ବାସନ୍ଦ ତ କେଉଁଠି ଗରିବଙ୍କୁ ସ୍ୱାସ୍ଥ୍ୟସେବା ବାଣ୍ଟି ସମାଜରୁ ବହିଷ୍କୃତ ହେଲେ ଆଶାକର୍ମୀ। ଗୋଟିଏ ଘଟଣା ହେଉଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଡାଳିମ୍ବପୁର ଗ୍ରାମର। ଗାଁର ଆର୍ କ୍ରିଷ୍ଣା ନିଜ ପୁଅକୁ ଅନ୍ୟ ଜାତିରେ ବିବାହ କରାଇଥିବା ଯୋଗୁଁ ଗାଁର କିଛି କଥାକଥିତ ମୁଖିଆ ତାଙ୍କ ପରିବାର ଉପରେ ଦାଉ ସାଧିଛନ୍ତି। ଦୀର୍ଘ ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ପରିବାରକୁ ନିଆଁ ପାଣି ବାସନ୍ଦ କରାଯିବା ସହ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଛି। କେବଳ ସାମାଜିକ ବାସନ୍ଦ ନୁହେଁ, ବରଂ ଏହି ପରିବାରର ଚାଷ ଜମିକୁ ପାଣି ଛାଡ଼ିବା ମନା କରାଯାଇଛି। ବିଲରେ କାମ କରିବାକୁ ଟ୍ରାକ୍ଟର କିମ୍ବା ମେସିନ୍ ମଧ୍ୟ ମିଳୁନାହିଁ। ଗାଁ ଦୋକାନରୁ ସାମଗ୍ରୀ କିଣିବା ଏବଂ ମନ୍ଦିରରେ ଦେବଦର୍ଶନ ଉପରେ ପ୍ରତିବନ୍ଧକ ଲଗାଯାଇଛି। ବାଧ୍ୟ ହୋଇ ଏହି ପରିବାର ଜନ ଅଭିଯୋଗ ଶୁଣାଣି ଶିବିରରେ ଲିଖିତ ଅଭିଯୋଗ କରିଛନ୍ତି।
ହେଲେ ମିଟିଂ ଏଠିସି।
ଆରେ
ଏ ମିଟିଂ ପକେଇକିରି ଆମକେ ବାବୁ ମତେ ଘରେ ଘୁଷାଡ଼ି ଘୁଷାଡ଼ିକି ଆଣିଦେଲି ବାହାରକୁ, ଏ ମଣ୍ଡପ ଉପରକୁ।
କିଏ?
ହେଲେ ଏ ଆମ ଗାଁ ଲୋକ ଏକା, ହେ ତୁମ ବାବୁକୁ ଫୋନ୍ କର, ଫୋନ୍ କର, ଫୋନ୍ କରୁନା, ସେ କୁନ୍ଦ ବାନ୍ଧିଦେବେ ବୋଲିକିରି କହିଥିଲା। କାହିଁକି ବାନ୍ଧିଦେବେ ତା ମୁଁ ଫୋନ୍ କରିବି ବୋଲି ଫୋନ୍ କଲି, ଆସିଲି, ସଙ୍ଗେ ସାଙ୍ଗେ ପଳେଇ ଆସିଲି। ଆସିଲା ବେଳକୁ ମିଟିଂ ପକେଇଲି। ମିଟିଂ ପକେଇଲେ ମିଟିଂରେ କିଏ ମାରିବେ କି ପଦ ଗାଁ ଲୋକ ଆଣିକିରି କାହିଁକି ମରା କଲା, ତାଙ୍କୁ ମାନେ ମରା ପିଟା କରିଲା। ତାପରେ 40,000 ଗୋଟେ ଚାଲ ଥିଲା, ସେ ସେଲ ମୁଦ୍ରେ ନେଇଗଲା। କାହିଁ ବେଲେ ନା ଦେଇଦେବୁ ଦେଇଦେବୁ ବେଲେ ଏବେ ପର୍ଯ୍ୟନ୍ତ ସେଇଠି ଦିଆ ହେଇନି। ଦୋକାନ ଏବେ ଆଗରେ କେ ଗଲେ ମଧ୍ୟରେ ନାଇଁ ବେଲେ ଏ ବାମନ ଗୋଟେ ଅଛନ୍ତି, ତା ପାଖେ ଯାଇକିରି ଆମେ ଆଣିଛନ୍ତି।
ఇక్కడ బాపనయ్య
ଆଚ୍ଛା।
ଗାଁରେ ଗୋଟେ ଆମ ପଲ୍ଲୀ ଗାଁରେ ସବୁ ମିଳାମିଶି ସବୁ ଥିବ। ଯେକୌଣସି ଗାଁରେ ହେଲେ ଯେକୌଣସି ଲୋକଟା ଭୁଲ କଲେ ଆମେ ପଚାରିବାର। ଗାଁରେ ସମସ୍ତେ ସବୁ ପଚାରିବାନି, କିଏ ଜଣେ ଦୁଇ ଜଣ ଥିବେ। ଆମେ ସେମିତି ପଚାରିଲୁ, ତାଙ୍କେ ଆମେ ଭୁଲ ପେର ଲାଗିଲା, ଆମ ଉପରେ ତାଙ୍କୁ କମ୍ପ୍ଲେନ୍ ଦେଇଛନ୍ତି। ସେତିକି ଆଜ୍ଞା, ଯେକୌଣସି ଭୁଲ କରାଏନି। ଗାଁରେ ପିଇବା ପାଣି ତାଙ୍କୁ ଯାଉଛି, ଦୋକାନରେ ଯାଉଛନ୍ତି, ସବୁ କିଣାକିଣି କରୁଛନ୍ତି, ଆଉ ବିଲମାନଙ୍କରେ ମିଳାମିଶି କାମ କରୁଛନ୍ତି। ତାଙ୍କର କାମ ପାଇଁ ତାଙ୍କେ କୁଲିମାନେ ଯାଉଛନ୍ତି, ଆଙ୍କେ ମଧ୍ୟ ଗାଁ ଲୋକଙ୍କର କାମକୁ ଯାଉଛନ୍ତି, ସବୁ ମିଳାମିଶି କରୁଛନ୍ତି। ଆମେ ଯେକୌଣସି ଭୁଲ କଲେ ଆମେ ତାଙ୍କୁ ପଚାରୁ, ତାଙ୍କୁ ଭୁଲ ଲାଗିଲା। ସାନ ପୁଅଟି ଗୋଟେ କାମଟି ଭୁଲ କରିଥିଲା, ସେ ବିଷୟରେ ଆମ ଗାଁ ଲୋକ ସବୁ ପଚାରିଲୁ।
କ'ଣ?
ପାଳାଖିଣ୍ଡିରେ ଗୋଟେ ଝିଅଟାକୁ ବାହା ହେଇଥିଲେ ଅଦର କାଷ୍ଟ ଲୋକ। ବାହାରିଲା ପରେ ବର୍ଷେ କି 2 ବର୍ଷ ତା ସାଙ୍ଗରେ ଥିଲା ପରେ ଆମେ ପଚାରିଲୁ, ସେମିତି କରିବାର ଛାଡ଼ିବାର ଭୁଲ ନାହିଁ, ଭୁଲଟା ସେଇଟା କହିଲେ। ସେଇଟା ମଧ୍ୟ ଆମେ ପଚାରିଲୁ, ଗାଁ ଲୋକ ନା ପଚାରିଲୁ। ସେଇଟା ଗୋଟେ ହେଲା। ବଡ଼ ପୁଅ ଗୋଟେ ଏମିତି କରିଥିଲା, ଗୋଟେ ଗାଁରେ ଗୋଟେ ଭୁଲ କାମ କରିଥିଲା, ସେଇଟା ମଧ୍ୟ ପଚାରିଲୁ।
ବଡ଼ ପୁଅ କ'ଣ କରୁଥିଲେ?
ବଡ଼ ପୁଅ ମାନେ ଗୋଟେ ଏଙ୍ଗେଜମେଣ୍ଟ ହେଇଥିବା ଝିଅକୁ ମିସବିହେଭ୍ କଲା, କ'ଣଟି ମେସେଜ୍ ପଠାଇଲା, ହେଲେ ସେଇଟା ଗୋଟେ ଗଣ୍ଡଗୋଳ ହେଇଥିଲା। ସେ ବି ମଧ୍ୟ ବିଷୟରେ ଆମେ ପଚାରିଥିଲୁ, ଏମିତି କରିବାର ଭୁଲ ନାହିଁ, ହଁ ଭୁଲ। ଗାଁରେ ଥିବା ପଲ୍ଲୀ ଗାଁରେ ସବୁ ଧରାଶୁଣା ଗାଁଟା ଏଇଟା, ସେମିତି କାହିଁ କଲୁ ସେଇଟା ପଚାରିଲୁ। ନେକ୍ସଟ ତାପରେ ପାଖାପାଖି 100 ବର୍ଷ ଧରି ଆମ ଗାଁରେ ଗୋଟେ ମନ୍ଦିର ଜାଗାଟା ଅଛି, ତାଙ୍କ ବାପା ଗାଁକୁ ଦାନ କରିଥିଲେ। ସେଇଟା ମଧ୍ୟ ଆମେ ପଟ୍ଟା କରିନଥିଲୁ, ମାତ୍ର ଦାନ କରିଛନ୍ତି। ପ୍ରେଜେଣ୍ଟ ଆମକୁ ଦାନ କଲା ପରେ କାଗଜପତ୍ର ମଧ୍ୟ ଆମ ଗାଁରେ ଅଛି, ସେଇଟା ମଧ୍ୟ ତାଙ୍କେ ଜବତ କରିଥିଲେ। ସେଇଟା ମଧ୍ୟ ପଚାରିଥିଲୁ, ସେଇଟା ଗୋଟେ ଭୁଲ ଲାଗିଲା ଆଙ୍କୁ। ଅଲଗା ଜାତି ଲୋକ ପେନାଲ କିଛି ନାହିଁ। ଗୋଟେ ଝିଅଟାକେ ଆଙ୍କେ ମିସବିହେଭ୍ କରିଥିଲେ, ତାଙ୍କେ ଅଦର ମାନେ ଅନ୍ୟ ଗାଁରେ ଆସିକି ତାଙ୍କେ ପକେଇଥିଲେ। ଆଙ୍କୁ ଦେବା କିଛି ଥିଲେ ଦେବେ, ନହେଲେ ନାହିଁ। ଗାଁ ଲୋକ ମାନେ ଜବରଦସ୍ତ କାହାର କିଛି ନାହିଁ। ଓକେ।
ସେହିପରି ଦ୍ୱିତୀୟ ଚିତ୍ରଟି ଆସିଛି ରାୟଗଡ଼ା ବ୍ଲକ ଜିରାଙ୍ଗ ଗ୍ରାମରୁ। ସରକାରୀ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ଯାଇ ନିଜ ସମ୍ପ୍ରଦାୟର ଆକ୍ରୋଶର ଶିକାର ହୋଇଛନ୍ତି ଆଶାକର୍ମୀ ସୁନନ୍ଦିନ ମିଶାଲ। ଖ୍ରୀଷ୍ଟିଆନ ସାହିର ଏକ ହିନ୍ଦୁ ପରିବାର ନିକଟକୁ ଯାଇ ସ୍ୱାସ୍ଥ୍ୟ ସଚେତନତା କରିବା ଏବଂ ORS packet ଦେବା ପାଇଁ କାଳ ହୋଇଛି। ଏଥିପାଇଁ ତାଙ୍କୁ 5000 ଟଙ୍କା ଜରିମାନା ସହ ସମାଜରୁ ବହିଷ୍କାର କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଉଭୟ ସମ୍ବେଦନଶୀଳ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଥାନାରେ ମାମଲା ରୁଜୁ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ପ୍ରଶାସନ ପକ୍ଷରୁ ଶାନ୍ତି ବୈଠକ ଡକାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ତେବେ ଏଠାରେ ବଡ଼ ପ୍ରଶ୍ନ ଉଠୁଛି, ପ୍ରଶାସନର କଟକଣା ଏବଂ କାନୁନ ସତ୍ତ୍ୱେ ଏହି ଉପାନ୍ତ ଅଞ୍ଚଳଗୁଡ଼ିକରେ କେବେ ଶେଷ ହେବ ଏଭଳି କୁତ୍ସିତ ମାନସିକତା? ପ୍ରଶାସନର ଶାନ୍ତି ବୈଠକ ଏହି ପରିବାରଗୁଡ଼ିକୁ ସେମାନଙ୍କର ସାମାଜିକ ଅଧିକାର ଫେରାଇ ପାରୁଛି ନା ନାହିଁ, ତାହା ଦେଖିବାକୁ ବାକି।
କିନ୍ତୁ ଗତକାଲି ଗୋଟେ ଘଟଣା ଆମେ ଦେଖିବାକୁ ପାଇଲୁ। ଜଣେ ଆଶାକର୍ମୀ ଜିରାଙ୍ଗ ଆମର ଅଛି ଯେଉଁ ରାୟଗଡ଼ା ବ୍ଲକରେ, ସେଠି ଜଣେ ଆଶାକର୍ମୀ ତାଙ୍କର ସେ ସର୍ଭିସ୍ ଦେଉଥିଲେ, ଘର ଘର ବୁଲିକି ସର୍ଭେ କରୁଥିଲେ ଏବଂ ଡାଟା କଲେକ୍ସନ୍ କରୁଥିଲେ। ସେଠି କିଛି ସମ୍ପ୍ରଦାୟର ଲୋକ ତାଙ୍କୁ ବିରୋଧ କରିଥିଲେ ଏବଂ ପର୍ଟିକୁଲାରଲି ଆଉ ଗୋଟେ ସମ୍ପ୍ରଦାୟ ଲୋକଙ୍କୁ ଯେହେତୁ ସେବା ଯୋଗାଉଥିଲେ, ତାଙ୍କୁ ସେମାନେ ତାଙ୍କ ସମାଜରୁ ବିତାଡ଼ିତ କରିଥିଲେ ବୋଲି ଯାହା ଖବର ଅଛି। ତାପରେ ତାଙ୍କୁ ମଧ୍ୟ କିଛି ଫାଇନ୍ ଇମ୍ପୋଜ୍ କରିଥିଲେ ବୋଲି ଯାହା ବି ତାଙ୍କର ଅଭିଯୋଗ ଅଛି, ଉଲ୍ଲେଖ କରିଛନ୍ତି। ତ।
ଏହା ପୂର୍ବରୁ ମଧ୍ୟ ସେ ଗାଁରେ ଆଉ ଗୋଟେ ମଧ୍ୟ ଏମିତି ଡିସ୍ପ୍ୟୁଟ୍ ହେଇଥିଲା 3 ମାସ ଆଗରୁ। ଗୋଟେ ପାନୀୟ ଜଳ ଯେଉଁ କୂପ ଅଛି ବା କୂଅ ଅଛି, ସେଥିରେ କିଛି ଲୋକ କିଛି ବୋତଲ କିମ୍ବା ଅଦରକାରୀ ଜିନିଷ ପକେଇକି ଗୋଟେ ସମ୍ପତ୍ତି ଲୋକ ହଇରାଣ କରିଥିଲେ। ତ ୟାକୁ ନେଇକରି ଗତକାଲି ମଧ୍ୟ ମାମଲା ଗୋଟେ ରୁଜୁ ହୋଇଛି ରାୟଗଡ଼ା ଥାନାରେ। ଆଜି ମଧ୍ୟ ଆଇଆଇସି ଯାଇକରି ତାଙ୍କୁ ଲୋକମାନଙ୍କୁ ଜେରା କରିଛନ୍ତି, ଯାହା ନାଁରେ ଆଲିଗେସନ୍ ହେଇଛି କିମ୍ବା ଯେଉଁମାନେ ଆକ୍ୟୁଜ୍ ଅଛନ୍ତି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସମାଧାନ ହେବ। ୟାକୁ ଲଙ୍ଗ୍ ଟର୍ମ ହିସାବରେ ସମାଧାନ କରିବା ପାଇଁ ଆମେ ଆଗାମୀ ସୋମବାର ଦିନ ଗୋଟେ ମିଟିଂ ଡାକିଛୁ, ପିସ୍ କମିଟି ମିଟିଂ, ଯେଉଁଥିରେ ତାଙ୍କର ଉଭୟ ସମ୍ପ୍ରଦାୟର ଲୋକ ମଧ୍ୟ ପ୍ରେଜେଣ୍ଟ ରହିବେ। ମୁଖ୍ୟତଃ ଯେଉଁ ଚର୍ଚ୍ଚର ଲୋକ ଅଛନ୍ତି, ଯେଉଁମାନେ 4-5 ଜଣ ଲୋକ ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ତାଙ୍କୁ ଡାକିକି ଆମେ ତାଗିଦ କରିବୁ ଏବଂ ତାଙ୍କୁ ୱାର୍ଣ୍ଣିଂ ଦେବୁ, ଯେମିତି ଫର୍ଦର ସେମାନେ କୌଣସି ଏମିତି ଫାଇନ୍ କିମ୍ବା ସେମାନେ ଆଇନ ହାତକୁ ଯେମିତି ନ ନେବେ। ଏବଂ ଡାଳିମ୍ପୁର ମଧ୍ୟ 2-3 ମାସ ତଳେ ମଧ୍ୟ ଗୋଟେ ଇସ୍ୟୁ ହେଇଥିଲା। ତାଙ୍କୁ ଡାକିକି ଆମେ ନୋଟିସ୍ କରିକି ମଧ୍ୟ ତହସିଲଦାର ଡାକିଥିଲେ, ତାଙ୍କୁ ଡାକିକି ମଧ୍ୟ ବୁଝେଇଥିଲେ। ତଥାପି ଏପର୍ଯ୍ୟନ୍ତ ସେମାନେ ତାଙ୍କୁ ତାଙ୍କ ସମାଜରେ ଆଉ ଥରେ ଇନକ୍ଲୁଡ଼ କରିନାହାନ୍ତି। ତ ୟା ଉପରେ ମଧ୍ୟ ଆମେ ଦୃଷ୍ଟି ରଖିଛୁ। ଖୁବ୍ ଶୀଘ୍ର ତହସିଲଦାର ମୁଁ ଗାଁକୁ ଯିବୁ, ଯାଇକି ମଧ୍ୟ ମିଟିଂ କରିକି ସମାଧାନ କରିବାକୁ ଚେଷ୍ଟା କରିବୁ।
ନାଇଁ, ସେ ମହିଳା ଜଣକ ଯେଉଁ କହୁଥିଲେ ବାସନ୍ଦ କରିବା ବିଷୟରେ, ବାସନ୍ଦ ଆମେ କରିନାହୁଁ। ମିଥ୍ୟାରେ ସେ ଅଭିଯୋଗ ଆଣୁଛନ୍ତି। ଆମେ ଭାଇ ଚାରା ନେଇକି ଆମେ ଜିରାଙ୍ଗରେ ଅଛୁ, ଏବେ ପର୍ଯ୍ୟନ୍ତ ଯେଉଁ ଆଗକୁ ମଧ୍ୟ ରହିବୁ, କିନ୍ତୁ କିଛି ବିଶୃଙ୍ଖଳା ବ୍ୟକ୍ତି ଏ ପ୍ରକାର କରୁଛନ୍ତି।
5 ଟଙ୍କାର ରସିଦ ମଧ୍ୟ
ଆଉ ଯେଉଁ 5000 ଟଙ୍କା କଥା କହୁଛନ୍ତି, ଆମର ଗୋଟେ ଚର୍ଚ୍ଚ ବିଲ୍ଡିଂ କାମ ଚାଲିଛି। ସେ ଚର୍ଚ୍ଚ ବିଲ୍ଡିଂରେ ଯେଉଁମାନେ ପରିଶ୍ରମ କରନ୍ତି ନାହିଁ, ସେମାନେ କିଛି ଲେବର ବାବଦରେ ଚାର୍ଜ ଦିଅନ୍ତି। ଆଉ ସେମାନେ ଚର୍ଚ୍ଚ କାମରେ ସହଯୋଗ ନ କରିଥିବାରୁ ସେ ଚର୍ଚ୍ଚ କାମର ଲେବର ବାବଦରେ ସେମାନେ ଦାନ ଦେଇଛନ୍ତି। ଆଉ ଦାନ ଦେଇକି ସେମାନେ ଫାଇନ୍ ବୋଲିକି ସେମାନେ କହୁଛନ୍ତି।
ବାସନ୍ଦ କିମ୍ବା ପାଣି ନିଆଁ ଏଗୁଡ଼ାକ?
ନା, ଏବେ ପର୍ଯ୍ୟନ୍ତ ଆମେ ସେମାନଙ୍କ ସହିତ କଥା ହେଉଛୁ, ସେମାନଙ୍କ ଘରକୁ ଯାଉଛୁ, ସେ ବି ଆମ ଘରକୁ ଆସୁଛନ୍ତି। କିନ୍ତୁ କିଛି ଲୋକଙ୍କର କଥାରେ ପଡ଼ି ସେ ଭଳିଆ କରୁଛନ୍ତି।
ସେମିତି କିଛି ହେଇନି?
ସେମିତି କିଛି ନାହିଁ।
ସେ ପରିବାର, ସେ ମଣ୍ଡଳୀର କିଛି ଅଛନ୍ତି କି?
ହଁ, ସେ ପରିବାରର ସ୍ୱାମୀ ଆମର ଉଦ୍ୟୋଗ ସମିତିର ଗୋଟେ ସମ୍ପାଦକ ହିସାବରେ ଅଛନ୍ତି। ତାଙ୍କ ନାଁରେ ଆମର ମଣ୍ଡଳୀର ଖାତା ଯେଉଁ ପାସବୁକ୍ ଆମର ଯାହା କିଛି ଅଛି ପଇସା, ତାଙ୍କ ନାଁ ପୁଣି ପାଷ୍ଟରଙ୍କ ନାଁରେ ହିଁ ଅଛି ଏପର୍ଯ୍ୟନ୍ତ। ଆମର ସେଥିରେ କିଛି ନାହିଁ। ଯେକୌଣସି ବ୍ୟକ୍ତି ଆସିପାରିବେ ଚର୍ଚ୍ଚକୁ, ଆମେ କାହାକୁ ବାରଣ ନାହିଁ। ସେମାନେ ଯଦି ନ ଆସିଲେ ଆମେ ତ ହାତ ଧରିକି ଝିକିକି ନେଇପାରିବୁନି ନା।
ସେମିତି କିଛି ମତଭାବ ଅଛି ବୋଲି କହିପାରିବା କି ହିନ୍ଦୁ ଖ୍ରୀଷ୍ଟିଆନ ମଝିରେ କି?
ନାଇଁ, ଆମର ସେମିତି କିଛି ମତଭେଦ କିଛି ନାହିଁ। ଆମ ସାହିରେ ପ୍ରାୟ 5-6 ପରିବାର ହିନ୍ଦୁ ଅଛନ୍ତି। ସେମାନଙ୍କର ଭୋଜି ଭାତ ହେଲେ ଚର୍ଚ୍ଚ ପଡ଼ିଆରେ ହୁଏ। ସେମାନେ ବି ଆମ ଭୋଜିକୁ ଆସନ୍ତି, ଆମେ ମଧ୍ୟ ସେମାନଙ୍କର ଭୋଜିକୁ ଯାଉଛୁ।
ଗୋଟେ ହିନ୍ଦୁ ପରିବାରକୁ ସେବା ଦେବା ପାଇଁ ଯିବାରୁ ମୋତେ ଗାଁରୁ ବହିଷ୍କାର କରିଛନ୍ତି, ବାସନ୍ଦ କରିଛନ୍ତି। ଆଉ 4 ଜଣ ଲୋକ କାହିଁକି ତାଙ୍କ ଘରକୁ ଗଲୁ, ତାଙ୍କ ସହିତ କାହିଁକି କଥା ହେଲୁ, ତାଙ୍କ ସହିତ ଫୋନରେ କାହିଁକି ଯୋଗାଯୋଗ କଲୁ ବୋଲି ଫୋନ୍ ମାଗିଲେ। ବହୁତ ବାଧା କଥା ଯାକ କହିଲେ ଆଉ 5000 ଟଙ୍କା ଫାଇନ୍ ବି ପକାଇଲେ। ତାଙ୍କ ନାଁ ହେଉଛି ଈଶ୍ୱଦାସ ସ୍ୱାଲସିଂ, ମନୋଜ କୁମାର ବୀର, ସେ ଉଲ୍ଲେଖ କରାଡ଼, ପ୍ରଭାସ ସ୍ୱାଲସିଂ, ଗୋଟେ ୱାର୍କରର ସ୍ୱାମୀ। 5000 ଟଙ୍କା ଫାଇନ୍ ଦେବ ବୋଲିକି କହିଲେ। ଆମର ଚର୍ଚ୍ଚ ପାଖକୁ ଡାକିଥିଲେ। ଗୋଟେ 20-30 ଜଣ ମିଟିଂ କଲେ। ସେ 20-30 ଜଣ ଭିତରୁ 4 ଜଣ ହିଁ ମୋତେ ବେଶୀ ପଚାରିଲେ। ହଁ, ମୁଁ ଲିଖିତ ଆକାରରେ ଦେଇଛି, CDO ମ୍ୟାଡ଼ାମକୁ ଦେଇଛି, ଆଉ ଆମର ଇନଚାର୍ଜ ସାର୍ଙ୍କୁ ବି ଦେଇଛି, ବି ମ୍ୟାଡ଼ାମକୁ ଦେଇଛି।
ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।